Hello students, welcome to Kara Education channel. ପିଲାମାନେ, ଆଜି ଆମର ସାଇନ୍ସର ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ମ୍ୟାଥର କିଛି ବେସିକ୍ ନଲେଜ୍ ଉପରେ। ଓକେ, ଯେମିତି ତୁମେ ଥମ୍ବନେଲ୍ ଦେଖିସାରିଥିବ କି ଆମେ କିପରି how to convert degree to radian and radian to degree. Okay, ଯେମିତିକି ଆମର 150 ଡିଗ୍ରୀ ହେଲା 5 pi by 6 radian. Okay, ସେଇଭଳି ଆଜି ଆମେ ଦେଖିବା କିପରି ତୁମେମାନେ ବହୁତ ସହଜରେ ଡିଗ୍ରୀ ଟୁ ରେଡ଼ିଆନକୁ କନଭର୍ଟ କରିପାରିବ। ଓକେ, ଦେଖ, ପ୍ରଥମ କଥା ହେଲା 1 ଡିଗ୍ରୀ। ଦେଖ, 1 ଡିଗ୍ରୀ ଜିରୋ କେତେ? 180 ରେଡ଼ିଆନ୍। ଓକେ, ଆଉ ପାଇଗଲା 1 ଡିଗ୍ରୀ କେତେ? 180 ରେଡ଼ିଆନ୍। ତାହେଲେ ଆମର ପ୍ରଥମେ ଜାଣିବା ଆମେ ଡିଗ୍ରୀ ଟୁ ରେଡ଼ିଆନ୍ କନଭର୍ଟ କରିବା, ଆମେ କିପରି କନଭର୍ଟ କରିବା? ଆମେ ଗୋଟେ ଜିନିଷକୁ ଆମେ କିପରି ଡିଗ୍ରୀ ଟୁ ରେଡ଼ିଆନ୍ କନଭର୍ଟ କରିପାରିବା ଏବଂ ରେଡ଼ିଆନ୍ ଟୁ ମଧ୍ୟ ଡିଗ୍ରୀ ଟୁ କନଭର୍ଟ କରିପାରିବା, ତାର ଗୋଟେ ଫର୍ମୁଲା ଅଛି। ଦେଖ, ଯେତେବେଳେ ଆମେ ଡିଗ୍ରୀ ଟୁ ରେଡ଼ିଆନ୍ କନଭର୍ଟ କରିବା, ତା ଦେହରେ ଯେତିକି ସଂଖ୍ୟା ଦେଇଥିବ, ଗିଭେନ୍ ସଂଖ୍ୟା, ତା ଦେହରେ ପାଏ ବାଇ 180 ଗୁଣିବା ଏବଂ ରେଡ଼ିଆନ୍ ଟୁ ଡିଗ୍ରୀ କଲାବେଳେ 180 ବାଇ ପାଏ ଗୁଣିବା। ଯଦି ସଂଖ୍ୟା ହେଇଥିବ, ଧର ଏକ୍ଜାମ୍ପଲ୍ ଆମର ଧର ଦେଇଛି ଏକ୍ସ ଡିଗ୍ରୀ, ଏକ୍ସ ଡିଗ୍ରୀ କେତେ ରେଡ଼ିଆନ୍ ନା ଏକ୍ସ ଇଣ୍ଟୁ ପାଏ ବାଇ 180। ବହୁତ ସହଜ। ଓକେ, ଦେଖ, ଏକ୍ସ ଡିଗ୍ରୀ ଯେମିତି ହେଲା ଏକ୍ସ ଇଣ୍ଟୁ ପାଏ ବାଇ 180, ସେ ଯଦି କହ 1 ଡିଗ୍ରୀ, 1 ଡିଗ୍ରୀ କେତେ ନା 1 ଇଣ୍ଟୁ ପାଏ ବାଇ 180। ଓକେ, 1 ଇଣ୍ଟୁ ପାଏ ବାଇ 180 କେତେ ହେବ? ପାଏ ବାଇ 180। ଦେଖ ପିଲାମାନେ, ଯଦି ତୁମେ ଡିଗ୍ରୀ ଉପରେ ଡିଗ୍ରୀ ନ ଦେଉଛ, ତାହେଲେ ସେଟା ରଙ୍ଗ ହେଇଯିବ। କିନ୍ତୁ ଯଦି ଗୋଟେ ସଂଖ୍ୟାରେ ପାଏ ଅଛି ଆଉ ତା ଉପରେ କିଛି ଚିହ୍ନ ଦିଆହେଇନି, ତାହେଲେ ସେଟା ବୁଝାଉଛି କ'ଣ? ରେଡ଼ିଆନ୍। ଧର ମୁଁ ଲେଖିଲି ପାଏ ବାଇ 2, ଆଉ ଏ ରେଡ଼ିଆନ୍ ଚିହ୍ନ ଦେଲିନି, ତଥାପି ଏଇଟା ବୁଝେଇବ ପାଏ ବାଇ 2 ରେଡ଼ିଆନ୍। ଓକେ, ଦେଖ, ଧର ଆମର ଲେଖା ହେଲା 5 pi divided by 3 radian. ଯଦି ଏଠି ମୁଁ ଏ ସିମ୍ବଲଟା ନ ଦେଉଛି ବି, ଓକେ, ଯଦି ଏଠି ମୁଁ ଏ ସିମ୍ବଲ ନ ଦେଉଛି, ତଥାପି ଏଇଟା ବୁଝେଇବ ସେଇ ରେଡ଼ିଆନକୁ। ଓକେ, ସେମିତି ଆମେ ଚାଲ ଗୋଟେ ଦୁଇ ତିନିଟା ଏକ୍ଜାମ୍ପଲ୍ ନେବା। ଧର ହେଲା ଆମର କେତେ? 30 ଡିଗ୍ରୀ। 30 ଡିଗ୍ରୀ କେତେ ରେଡ଼ିଆନ୍? କେତେ ନା ଗିଭେନ୍ ସଂଖ୍ୟା କେତେ? 30। ଓକେ, ଇଣ୍ଟୁ ପାଏ ବାଇ 180 ଜାଣିଛେ ଆମେ, ପାଏ ବାଇ 180। ତାହେଲେ 30 ଓ 180, ଆନ୍ସର୍ କେତେ ହେଲା? ପାଏ ବାଇ 180, ସରି, ପାଏ ବାଇ 6 ରେଡ଼ିଆନ୍। ଓକେ, ଦେଖିଦେବା ଠିକ୍ ଅଛି ନା ଦେଖିବା ଆମେ। 30 ଡିଗ୍ରୀ ଦେଖ, ଏଇଠି ଆମେମାନେ ଦେଖିଲେ 30 ଡିଗ୍ରୀ, ଦେଖ, ପାଏ ବାଇ 6 ଦେଖିଲ, 1 ପାଏ ଯାଏ 1 ପାଏ ହେଲା ପାଏ ବାଇ 6, ଦେଖିପାରିଲ? ତାହେଲେ ସେଇଭଳି ଆମେ ଦେଖିବା, ଧର 150 ଡିଗ୍ରୀ, 150 କ'ଣ ହେବ ରେଡ଼ିଆନ୍ କଲେ? 150 ଇଣ୍ଟୁ ପାଏ ବାଇ 180, ଶୂନ ଶୂନ କଟିଲା, ତିନି ପଞ୍ଚା 15, 318, କେତେ ହେଲା? 5 pi divide by 6। Okay, ଇଏ ଗଲା ଆମର ଡିଗ୍ରୀ ଟୁ ରେଡ଼ିଆନ୍। ତାହେଲେ ଆମେ ପଢ଼ିବା ରେଡ଼ିଆନ୍ ଟୁ ଡିଗ୍ରୀ କେମିତି କରିବା। ଧର ଦେଇଛି ଆମର, ଧର ଗୋଟେ ଦେଖିବା, ଦେଖ, ଦେଖ, ଏଇଟା ଧର ହେଲା କେତେ ଆମର? 6 ପାଏ ବାଇ 6। ଓକେ, କିମ୍ବା ଧର ହେଲା 7 ପାଏ ବାଇ 6। ଦେଖିବା ଏଇଟା 210 ଡିଗ୍ରୀ ହେଉଛି କି ନାହିଁ, ଏଇଟା ଠିକ୍ ଅଛି ନା ଭୁଲ ଅଛି ଟେବୁଲଟା। ଓକେ, 7 ପାଏ ବାଇ 6 ହେଉଛି କି ନାହିଁ ଦେଖିବା। ତାହେଲେ ଆମେ 7 ପାଏ ବାଇ 6 ହେଉଛି ନା ନାହିଁ ଦେଖ। ତାହେଲେ 7 ପାଏ ଡିଭାଇଡ଼ ବାଇ 6 ହେଲା, 6 ଇଜୁଆଲ କେତେ ହେବ? ରେଡ଼ିଆନ୍ ଅଛି ଆଉ ଡିଗ୍ରୀ କନଭର୍ଟ କରିବା। କ'ଣ କରିବା ନା 180 ବାଇ ପାଏ ଆଦେହରେ ଗୁଣିବା, ମାନେ 7 pi divide by 6 into 180 by pi। ତା ଦେହରେ କ'ଣ କରୁଥିଲେ? ପାଏ ବାଇ 180 ଗୁଣୁଥିଲେ, ମାନେ ଡିଗ୍ରୀ ଟୁ ରେଡ଼ିଆନ୍ କଲାବେଳେ। ଯେତେବେଳେ ଆମେ ରେଡ଼ିଆନ୍ ଟୁ ଡିଗ୍ରୀ କରୁଛେ, କ'ଣ କରିବା ନା 180 ବାଇ ପାଏ ଗୁଣିବା। ଛଅରେ କାଟିଲେ 6 3 18, ଓକେ, 0 30। ତାହେଲେ ଦେଖ, ତାହେଲେ କ'ଣ ହେଲା ନା 7 ପାଏ, 7 ପାଏ ମାନେ କ'ଣ? 7 ଇଣ୍ଟୁ 22 ବାଇ 7 ଇଣ୍ଟୁ 30 ଇଣ୍ଟୁ ଏଇଟା 22 ବାଇ 7, ସେ କେଉଁଠି କ'ଣ ହେବ? 7 ବାଇ 22 ନା ନାଇଁ? 7 7 କଟିଲା, 22 22 କଟିଲା, ଓକେ, 7 0 7 କେତେ? 21, 210। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? 210 ଡିଗ୍ରୀ। ଦେଖିବା ଆମର ଏତିକି ଆନ୍ସର୍ ଠିକ୍ ଅଛି ନା ନାହିଁ। ଆମର 7 ପାଇ ବାଇ 6 210 ଡିଗ୍ରୀ ହେଉଛି ନା ନାହିଁ ଦେଖିବା। ଦେଖ, ଠିକ୍ ଅଛି, 210 ଡିଗ୍ରୀ। ତେବେ ଆମେ ଏଇଭଳି ତୁମେ କରିପାରିବ କ'ଣ ନା radian to degree, degree to radian। ଯେତେବେଳେ ବି ତୁମେ ସବୁବେଳେ ଗୋଟେ ଫର୍ମୁଲା ମନେ ରଖିଥିବ, କ'ଣ ନା ଡିଗ୍ରୀ ଟୁ ରେଡ଼ିଆନ୍ କଲାବେଳେ ପାଏ ବାଇ 180 ଗୁଣା ହେବ ଏବଂ ରେଡ଼ିଆନ୍ ଟୁ ଡିଗ୍ରୀ କଲାବେଳେ 180 ବାଇ ପାଏ ଗୁଣା ହେବ। ଆଚ୍ଛା, ଏବେ ପଢ଼ିବା କ'ଣ ଦେଖ। ୱାନ୍ ସେକେଣ୍ଡ। ଦେଖ, 1 ଡିଗ୍ରୀ କେତେ ମିନିଟ୍ ନା 60 ମିନିଟ୍। ଏଇଟା ହେଲା ମିନିଟ୍ର ସିମ୍ବଲ, ଓକେ, ଗାର ଗୋଟେ ହେଲା। ଆଉ ତାହେଲେ 1 ମିନିଟ୍ କେତେ ସେକେଣ୍ଡ? 1 ମିନିଟ୍ କେତେ ସେକେଣ୍ଡ ନା ଆମେ ଜାଣିଛେ 60 ସେକେଣ୍ଡ। ସେକେଣ୍ଡର ସିମ୍ବଲ କେଉଁଟା ନା ଡବଲ ଗାର, ଓକେ। ସିଙ୍ଗଲ ଗାର ହେଲା ମିନିଟ୍, ଡବଲ ଗାର ହେଲା ସେକେଣ୍ଡ। 1 ଡିଗ୍ରୀ 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ତେବେ ଆମେ ଜାଣିଲେ କ'ଣ 1 ଡିଗ୍ରୀ 60 ମିନିଟ୍ ଏବଂ 1 ମିନିଟ୍ 60 ସେକେଣ୍ଡ। ତାହେଲେ ଆମେ ପୁରା ମିନିଟ୍, ଡିଗ୍ରୀ ଏବଂ କ'ଣ ସେକେଣ୍ଡକୁ ଆମେ କରିବା ପୁରା ରେଡ଼ିଆନ୍ କରିବା। ତ ଦେଇଥିବ ଗୋଟେ 30 ଡିଗ୍ରୀ 40 ମିନିଟ୍ 55 ସେକେଣ୍ଡ, ଆକୁ ତୁମେ କନଭର୍ଟ କର କେଉଁଥିରେ ନା ଆମର ରେଡ଼ିଆନରେ। ଦେଖ, ମିନିଟ୍ ତାହେଲେ 1 ମିନିଟ୍ 60 ସେକେଣ୍ଡ, ସରି, ଆମର କ'ଣ 1 ଡିଗ୍ରୀ 60 ମିନିଟ୍। ତାହେଲେ 40 ଡିଗ୍ରୀ, ସରି, 40 ମିନିଟ୍ କେତେ ଡିଗ୍ରୀ ହେବ? ଦେଖ, 1 ଡିଗ୍ରୀ 60 ମିନିଟ୍, ତାହେଲେ 1 ମିନିଟ୍ ଯେ କେତେ ଡିଗ୍ରୀ ନା 1/60, 1/60 ଡିଗ୍ରୀ ନା ନାହିଁ? ତାହେଲେ ସେଇଭଳି 40 ମିନିଟ୍ ଯେ କେତେ ଡିଗ୍ରୀ ନା 40 ବାଇ 60 ଡିଗ୍ରୀ, ଓକେ। ସେଇଭଳି 55 ମିନିଟ୍ଟା କେତେ ସେକେଣ୍ଡ? ମାନେ ଯେ 1 ମିନିଟ୍ 60 ସେକେଣ୍ଡ, 55 ମିନିଟ୍ କେତେ ସେକେଣ୍ଡ? ସେତିକି ଇଣ୍ଟୁ 55। ଆମେ ଏମିତି ନ କରି ଗୋଟେ ସଠିକ୍ ଦେଖ କହୁଛି। ଦେଖ, ତୁମର ଯେତେବେଳେ ବି ଏନ୍ତା କୋଶ୍ଚିନ୍ ଦେଇଥିବ ହେଲା, ତୁମେ ସିମ୍ପଲ୍ କିଛି ନାହିଁ, ଯେତେବେଳେ ବି ମିନିଟ୍ରେ 60 ହରିଦେବ ଏବଂ ସେକେଣ୍ଡରେ 36 ହରିଦେବ, ଓକେ। କାରଣ ଆମର କେତେ ଗୋଟେ ଘଣ୍ଟା 36 ସେକେଣ୍ଡ, ଓକେ। ତେବେ ତୁମର କ'ଣ ଆମର ସେକେଣ୍ଡରେ 36 ହରିଦେବ, ମିନିଟ୍ରେ 60 ହରିଦେବ। ତା ଦେହରେ ଆଉ ଗୋଟେ ଜିନିଷ କ'ଣ ଅଛି ନା ତୁମେ ଆକୁ ମିଶେଇବ, ମଝିରେ ପ୍ଲସ୍ କରିବ ଆକୁ, ଓକେ। ପ୍ରଥମେ ଦେଖ କ'ଣ ହେଉଛି। ଦେଖ, ଆମର କ'ଣ ଥିଲା? 30 ଡିଗ୍ରୀ, 30 ଡିଗ୍ରୀ 44 ମିନିଟ୍ 55 ସେକେଣ୍ଡ ଇଆ ଥିଲା ତ ନା 40 ମିନିଟ୍। ଦେଖ, 30 ଡିଗ୍ରୀ ପ୍ରଥମେ ସବୁ ତ ଡିଗ୍ରୀରେ କନଭର୍ଟ କରିବା, ତାପରେ ସମସ୍ତଙ୍କୁ ରେଡ଼ିଆନ୍ କନଭର୍ଟ କରିବା। ଦେଖ, 30କୁ 30 ରଖିଲି ଏମିତି, ପ୍ଲସ୍ 40 ଡିଭାଇଡ଼ ବାଇ 60। ତୁମକୁ କହିଛି ମିନିଟ୍ ଯେତେ ଥାଉ ତ 60 ହରିଦେବ, ପ୍ଲସ୍ ଦେଇଦେଲ। 55 ସେକେଣ୍ଡ ମାନେ କେତେ କରିବା? 55 36 ହରିବ କହିଥିଲି, 36, ଓକେ। କଟାକଟି କରିଦିଅ, 0 0 କଟିଲା, 2 ଦୁନା 4, 2 3 6, ଆକୁ ବି ଇଏ କଟିବ ବୋଧେ 5ରେ, ହଁ, 11, 5ରେ କାଟିଲେ 5 35, 1 2 10, 5 10, 0, 720। ଦେଖ, ଇଏ 11 କଟୁଛି କି ଆଉ ନା? 1166, 4 2 6, ନା କଟୁନି ଆଉ, ଏତିକି ରହିବ। ତାହେଲେ ଏଇଟା କେତେ ହେଲା ନା 30 ଡିଗ୍ରୀ Plus 2 by 3 minute plus minute ନାହିଁ, 2 by 3 ଖାଲି, 2 by 3 plus କେତେ ହେଲା? 11 by 720, 11 by 720। ତେବେ ଏବେ ଲସାଗୁ ନେବା। ଲସାଗୁ କେତେ ହେବ ନା 720 ଆଉ 3 ଲସାଗୁ କେତେ ହେବ ନା 700, ଦେଖ, 3 720 ଲସାଗୁ କେତେ ହେବ ନା 720। ଓକେ, 720 କ'ଣ ଆମେ ଜାଣିଛେ କ'ଣ ହରରେ ହରି ଲବରେ ଗୁଣିବା। 720କୁ 30 ଥର କେତେ ୱାନ୍ ଅଛି, ତାହେଲେ 720କୁ ୱାନ୍ ହେଲେ କେତେ? 720 ହେବ। 720ରେ 30 ଗୁଣିଦେବା। 720 30 ଗୁଣିଲେ କେତେ ହେଉଛି ନା 7 0 ଆମର ହେଲା କେତେ? 720 ଇଣ୍ଟୁ 3 କରିଦେବା, ଆମର ହେଉଛି କେତେ? 2160। ଦେଖ, 2160 ପ୍ଲସ୍ ଯଦି ଆମେ କ'ଣ ହରେ ହରେ ଲବରେ ଗୁଣୁଛେ, ଏତିକି ହେଉଛି 2160 ପ୍ଲସ୍ 720 3 ହେଲେ କେତେ ହେବ? 720 ଯଦି ଆମେ ଡିଭାଇଡ଼ ବାଇ 3 କରିବା କେତେ ହେବ ନା 240, 240 ପ୍ଲସ୍ 11, କାହିଁକିନା ହରେ ହରେ ୱାନ୍ ଲବରେ ଗୁଣିବା। ତେବେ ଆମର କେତେ ହେଲା ଆମର ନା 2160। ଓକେ, 2160 ପ୍ଲସ୍ 240 ପ୍ଲସ୍ 11 କେତେ ହେଲା ଆମର? 2411। ଓକେ, 2411 ହେଉଛି। 2411 ଡିଭାଇଡ଼ ବାଇ 720। ତେବେ ଏତିକି ଡିଗ୍ରୀ ଆମର ପାଇଗଲେ ଆମେ। ତେବେ ଆମେ ଜାଣିଛେ ଡିଗ୍ରୀ ଟୁ ରେଡ଼ିଆନ୍ କିପରି କନଭର୍ଟ ହେବ ନା ଇଣ୍ଟୁ ପାଏ ବାଇ 180 ନା ନାହିଁ? ତାହେଲେ ଆମେ ଦେଖିବା ଯେ କଟୁଛି ନା ନାହିଁ, 2411 ଆଉ 180 କଟୁଛି ନା ନାହିଁ। ତେବେ ଦେଖିବା 2411, 2411 ତିନି କଟୁଛି ନା ନାହିଁ ଦେଖିବା। ତିନି ନା, ତିନିରେ ତ କଟୁନି, 24 କଟୁନି, 6 6 6ରେ କଟୁନି ନା, ଏ କଟିବନି ଇଏ। ଓକେ, ଏହା ହେଇଯିବ କେତେ ନା 2411 is equal କେତେ ହେଲା ନା 2411 ପାଏ ଡିଭାଇଡ଼ ବାଇ 720 ଇଣ୍ଟୁ 180 କରିଦେବା। କେତେ ହେଉଛି ନା 720 ଇଣ୍ଟୁ 180। ଓକେ, ଏଇଟା ହେଇଯାଉଛି ଆମର କେତେ? 129, 129600। ଓକେ, ଏତିକି ହେଇଯାଉଛି ଆମର ଆନ୍ସର୍, 2411 pi divide by 129600। ତେଣୁ ଟିକେ ହ୍ୟାଣ୍ଡ ରାଇଟିଂ ଖରାପ ହେଉଛି। ଓକେ, ଟିକେ କ'ଣ ଆମର ଆଡ଼ଜଷ୍ଟ କରିନେବ। ଦେଖ, ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଆମର ଏକ୍ଜାମ୍ପଲ୍ ଧର ନେବା ଗୋଟେ ଆମେ କ'ଣ ନା ଧର ଗୋଟେ ଏକ୍ଜାମ୍ପଲ୍ ନେବା 40 ଡିଗ୍ରୀ 20 ମିନିଟ୍। ଓକେ, ଧର 40 ଡିଗ୍ରୀ 20 ମିନିଟ୍, ଆକୁ ଆମେ କନଭର୍ଟ କରିବା ରେଡ଼ିଆନରେ। ଓକେ, ଏ 40 ଡିଗ୍ରୀ 40 ଡିଗ୍ରୀ ରହିଲା। ତାହେଲେ ମୁଁ କ'ଣ କହିଛି? ମିନିଟ୍ରେ କେତେ ହରିବ? 60 ନା 40 ଡିଗ୍ରୀ, ଗୋଟେ ମିନିଟ୍ ଟିକେ ହେଇଗଲା, ଏ ଲେଖା 40 ଡିଗ୍ରୀ ପ୍ଲସ୍ 20 ବାଇ 60 କହିଛି। ମିନିଟ୍ ଥିବ ମାନେ 60 ହରିଦେବ, ଆଖି ବୁଜିକି ମିନିଟ୍ ଅଛି ମାନେ ତା ତଳେ 60 ହରିଦେବ କ'ଣ ଡିଗ୍ରୀ କରିବା ପାଇଁ। ଆଉ କ'ଣ ସେକେଣ୍ଡ ଥିଲେ 36 ହରିବ। ଓକେ, ଶୂନ ଶୂନ କଟିଲା, 2 3 6, ମାନେ 1 ବାଇ 3 ହେଇଗଲା। ତାହେଲେ 40 ପ୍ଲସ୍ 1 ବାଇ 3, ଲସାଗୁ 3 ଗଲା, କେତେ ହେବ? 120 ପ୍ଲସ୍ 1। ଓକେ, କେତେ ହେଲା ତାହେଲେ? 121 ଇଣ୍ଟୁ 3। ତ ଏଇଟା ହେଲା ରେଡ଼ିଆନ୍ ଡିଗ୍ରୀ ହେଇଗଲା। ତାହେଲେ ଆମେ ରେଡ଼ିଆନ୍ କେମିତି କରିବା ପୁଣି ନା ଇଣ୍ଟୁ ପାଏ ବାଇ 180 ଗୁଣିବା। କେତେ ହେଲା ତାହେଲେ? ନା କିଛି କଟୁନି ବୋଧେ? ନା କଟିବନି। ତାହେଲେ ଆମର ଆନ୍ସର୍ ହେଇଯିବ ସେତିକି। କେତେ ନା 121 ପାଏ ଡିଭାଇଡ଼ ବାଇ କେତେ? 180। 3 କେତେ ଗୁଣିଲେ କେତେ ହେଉଛି ନା ଆମର 540। ହଁ, 540 ହେଉଛି। ଓକେ, 540 ଏତିକି ହେଲା ଆମର ଆନ୍ସର୍। ତେବେ ବୁଝିପାରିଲ କିପରି ଆମେ ଗୋଟେ ଡିଗ୍ରୀ, ମିନିଟ୍ ଆଉ ସେକେଣ୍ଡକୁ ରେଡ଼ିଆନରେ ପରିଣତ କରିବା? ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି। ଓକେ, ତ ଆଶା କରୁଛି ତୁମେ ବୁଝିପାରୁଥିବ। ଆଉ ଯେଉଁଠି ବି ତୁମର ଡାଉଟ୍ ହେଉଛି, କମେଣ୍ଟରେ ଜଣାଇ ପାରିବ, ତା ଉପରେ ଆମେ ଆଉ ଗୋଟେ ଭିଡ଼ିଓ କରିପାରିବା। ଓକେ, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ପିଲାମାନେ, ତୁମକୁ ମୁଁ SW ମଧ୍ୟ ଆର କ୍ଲାସ୍ରେ ଦେଇଥିଲି ତିନିଟା। ଓକେ, ତାର ଆନ୍ସର୍ ତୁମମାନେ କେହି ସେଣ୍ଡ କରିନାହ। ତେବେ ଯେଉଁମାନେ ଦେଖିନାହ ସେ ଭିଡ଼ିଓଟା, ଆମର ଚ୍ୟାନେଲକୁ ଯିବେ, ଦେଖିବ ସେ ଚ୍ୟାନେଲଟା। ଆମ ଚ୍ୟାନେଲରେ ସେ ଭିଡ଼ିଓ ଛଡ଼ା ହେଇଛି। ପୂର୍ବ କ୍ଲାସ୍ରେ ଗୋଟେ କେମିଷ୍ଟ୍ରିର ଭିଡ଼ିଓ ହୋଇଥିଲା। ଓକେ, ତା ଦେହରେ ଗୋଟେ ଏସ୍ ଡବଲ୍ ମଧ୍ୟ ଦିଆଯାଇଥିଲା, ତାର ଆନ୍ସର୍ କମେଣ୍ଟରେ ଜଣାଇବ। ଆଉ ଏ ଭିଡ଼ିଓରେ ମଧ୍ୟ ମୁଁ ଦୁଇଟି ଏସ୍ ଡବଲ୍ ଦେବି, ତାକୁ ତୁମେ ଆନ୍ସର୍ ତାର କମେଣ୍ଟରେ ଜଣାଇବ। ଓକେ, ତାହେଲେ ଆମେ ଆଉ ଗୋଟେ କରିବା ଧର 57 ଡିଗ୍ରୀ। ଓକେ, ତାହେଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ? 57 degree 16 minute, 57 degree, 57 degree 16 minute 4 by, ନା, 57 ଡିଗ୍ରୀ 16 ମିନିଟ୍ ଧର ହେଇଗଲା ଆମର 3 ସେକେଣ୍ଡ। ଓକେ, ଆକୁ ଆମେ କରିବା କୋଉଥିରେ ନା ରେଡ଼ିଆନରେ। ତାହେଲେ 57 ଡିଗ୍ରୀ 57 ଡିଗ୍ରୀ ରହିଲା ସେମିତି, ପ୍ଲସ୍ 16 ବାଇ 60, 1 ସେକେଣ୍ଡ, ପ୍ଲସ୍ 3 ବାଇ 3600। ସେକେଣ୍ଡ ଅଛି ମାନେ 3600 କରିବ, ମିନିଟ୍ ଅଛି ମାନେ 60 କରିବ। ତାହେଲେ କେତେ ହେବ ଏଇଟା ନା 57 ଡିଗ୍ରୀ ପ୍ଲସ୍ 16 ହେଲେ 8 ଆଉ କରିବା ଦୁଇ କେତେ ହେଉଛି 10, ସରି, 30। ଓକେ, 2 4 15। ଓକେ, 4 ବାଇ 15 ହେଉଛି, 4 ବାଇ 15 ପ୍ଲସ୍ ଏଟା କେତେ ହେଉଛି 1200, 1 ବାଇ 1200। ତାହେଲେ କେତେ ହେଲା ନା 57 ଡିଗ୍ରୀ ପ୍ଲସ୍ 4 ବାଇ 15। ଦେଖ, 57 ଡିଗ୍ରୀ ପ୍ଲସ୍ 4 ବାଇ 15 ପ୍ଲସ୍ କେତେ ହେଲା ନା 1 ବାଇ 1200 ହେଲା। ତେବେ ଆମେ କ'ଣ କରିବା ନା 15 1200ର ଲସାଗୁ ନେବା। ଦେଖ, ଲସାଗୁ ନେବା 15 ଆଉ 1200। ଧର 3 କାଟିବା, 3 କାଟିଲେ 5, 3 ଚଉ 12, 0 0, ଆଉ କଥା କଟିବ ନାହିଁ। ଓକେ, ତାହେଲେ କ'ଣ କରିବା ନା 3 ପଞ୍ଚା 15, 15କୁ 400ରେ ଗୁଣିବା, କେତେ ହେଉଛି ନା ସେଇ 15,000 ବା କ'ଣ ଆମର, 1 ସେକେଣ୍ଡ, 15 ଚଉ 60, ତାହେଲେ କେତେ ହେବ ଆମର ଏଇଟା ନା 15 ଇଣ୍ଟୁ 400 କରିଦେଲେ 6000 ହେଉଛି ଆମର। ହଁ, 6000 ହେଉଛି। ଓକେ, ତାହେଲେ ଲସ୍ ଯିବ କେତେ? 6000। 6000 ଯିବ। ତାହେଲେ ପୁଣି ସେମିତି କ'ଣ ହରେ ହରି ଲବରେ ଗୁଣିବ, ପୁଣି ଏଇଟା ମଧ୍ୟ ହରେ ହରି ଲବରେ ଗୁଣିବ, ସେମିତି 1200ରେ ମଧ୍ୟ କ'ଣ ହରେ ହରି ଲବରେ ଗୁଣିବ ଏବଂ ତୁମର ଯେତିକି ଆନ୍ସର୍ ବାହାରିବ, ଓକେ, ତୁମ ଧର ଆନ୍ସର୍ ବାହାରିଲା ଏକ୍ସ ବା ଏକ୍ସ, ତୁମେ ଯାହା ମୂଲ୍ୟ ଲଗେଇ ପାଇଲ, ଯେତିକି ଆନ୍ସର୍ ବାହାରିଲା ତାର ସେତିକିରେ ଇଣ୍ଟୁ, ସରି, ସେତିକି ଇଣ୍ଟୁ ପାଏ ବାଇ 180 ଆମର ଆନ୍ସର୍ ପାଇଯିବ। ତେବେ ଆର ଆନ୍ସର୍ କେତେ ହେବ ତୁମେ କମେଣ୍ଟ ଜଣାଇବ। ଆଉ ଦୁଇଟି ଜଲ୍ଦି ଦେଉଛି ତୁମକୁ। ଦେଖ ନା, ଗୋଟା ଧର, ଗୋଟେ ସେକେଣ୍ଡ, ଧର ହେଲା 10 degree 12 minute 33 second. Okay, ଗୋଟାଏ ଗଲା। ସେକେଣ୍ଡ ଗୋଟେ ଦେଲେ ଧର 5 ଡିଗ୍ରୀ, 5 ନୁହେଁ, 45 degree. Okay, 45 degree, 45 degree 52 minute 55 second. Okay, ଏଇ ଦୁଇଟା ତୁମ ଏସ୍ ଡବଲ୍ ରହିଲା। ତୁମର ଆନ୍ସର୍ କେତେ ରେଡ଼ିଆନ୍ ହେବ କମେଣ୍ଟରେ ଜଣାଇବ। ଏବଂ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଯାହାଫଳରେ କି ଆମର ଅନ୍ୟ କିଛି ଭିଡ଼ିଓ କରିବାକୁ ମଧ୍ୟ ଆମକୁ ବହୁତ ଇଣ୍ଟରେଷ୍ଟ ଆସିବ। ଓକେ, ତୁମ ରେସ୍ପନ୍ସ ମିଳିଲେ, ପିଲାମାନଙ୍କ ରେସ୍ପନ୍ସ ମିଳିଲେ ଆମକୁ ବହୁତ ଖୁସି ଲାଗେ। ତେଣୁ ଯେଉଁମାନେ ମଧ୍ୟ ଚ୍ୟାନେଲ୍ ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍ ଅନ୍ କରିଦେବ, ଯାହାଫଳରେ ଯେତିକି ନ୍ୟୁ ଭିଡ଼ିଓ ଆସିବ ଆମର ତୁମ ପାଖକୁ ପହଞ୍ଚି ପାରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ତୁମେ ପଢ଼ିବା ସହିତ ସେମାନେ ମଧ୍ୟ ପଢ଼ିପାରିବେ। ତ ଆଜି ପାଇଁ ମଧ୍ୟ ଏତିକି ଭିଡ଼ିଓରେ, ଏବଂ କିଛି ନୂଆ କିଛି ଆଣି ପୁଣି ଅନ୍ୟ ଏକ ନୂଆ ଭିଡ଼ିଓରେ ତୁମ ପାଇଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବା। ଓକେ,